ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 270ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 271ତମ ଦିବସ, ଦଶମ ସ୍କନ୍ଦ ଏକସପ୍ତତିତମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଏକସପ୍ତତିତମ ଅଧ୍ୟାୟ, ପୌଣ୍ଡ୍ରକ କାଶିରାଜ ଓ ସୁଦକ୍ଷିଣ ବଧ। ଆନନ୍ଦ ମନେ ବ୍ୟାସ ସୁତ ବୋଲନ୍ତି ଶୁଣ ପରୀକ୍ଷିତ, ଗୋପେ ଯେ ଗଲେ ହଳହସ୍ତ ଏବେ ହୋ ଶୁଣ ଭାଗବତ। ପୌଣ୍ଡ୍ରକ ନାମେ ନୃପବର କରୁଷ ଦେଶେ ତାର ଘର, କୃଷ୍ଣର ଜନ୍ମ କର୍ମ ବାଣୀ ଶୁଣି ନିରତେ ମନେ ଗୁଣି। ନିର୍ଗୁଣ ବ୍ରହ୍ମ ଯେବେ ଅଂଶେ ଜନ୍ମ ହୋଇଲେ ଯଦୁବଂଶେ, କେମନ୍ତେ ଦେଖିବ ଲୋଚନେ ନିତ୍ୟ ଭାବଇ ଶୁଦ୍ଧ ମନେ। ଏତେ ବିଚାରି ହୃଷ୍ଟ ମନ ଶରୀରେ ବହେ କୃଷ୍ଣ ଚିହ୍ନ, ନିଜ ଜନକୁ ପାଶେ ରାଇ ବୋଲଇ ବିଶ୍ୱାସ କରାଇ। ଅଟଇ ମୁହିଁ ବାସୁଦେବ ମୋର ଚରଣେ ତୁମ୍ଭେ ସେବ, ତୁମ୍ଭେ ତ ପ୍ରଜାଜନେ ମୋର ଦେଖ ମୋହର ବର୍ଣ୍ଣ ଚିହ୍ନ। ମୁହଁଟି ଦେବ ଜନାର୍ଦ୍ଦନ ଦେଖ ମୋହର ବର୍ଣ୍ଣ ଚିହ୍ନ। ଏମନ୍ତ ପ୍ରଜା ଗଣେ କହି କୃଷ୍ଣର ପ୍ରାୟ ସଜ ହୋଇ, ବହଇ କୃଷ୍ଣର ସ୍ୱଭାବ ବୋଲଇ ମୁହିଁ ବାସୁଦେବ। ଯେ ମୋତେ ନ ବୋଲିବ ହରି ତାହାକୁ ପକାଇବି ମାରି, ଧନ ସମ୍ପଦ ନେବି ବଳେ ତା ଶୁଣି ପ୍ରଜା ଏ ବିକଳେ। ବୋଲନ୍ତି ତୁ ସେ ନାରାୟଣ ଅନାଦି ପରମ କାରଣ, ତୋହର ଅଂଶେ ସୁର ଦେବା ତୋର ଚରଣେ ଆମ୍ଭ ସେବା। ଏମନ୍ତେ ପ୍ରଜା ତୋର ପୁରେ ବିଶ୍ୱାସେ ସେବନ୍ତି ପୟରେ, ନାମ ଜପନ୍ତି ତାର ନୀତି ନିରତେ ଚରଣେ ସେବନ୍ତି। ଏମନ୍ତେ କେତେ ଦିନ ଗଲା ପୌଣ୍ଡ୍ରକ ମନେ ବିଚାରିଲା, ନିଶ୍ଚୟ ମୁହିଁ ଜଗଦୀଶ ସକଳ ଦେହରେ ପ୍ରକାଶ। ଏତେ ବିଚାରି ଦୂତେ ରାଇ ତାହାର ହସ୍ତେ ଲେଖ ଦେଇ, ବୋଲଇ ଯାଅ ଯଦୁପୁର କହିବୁ କୃଷ୍ଣର ଛାମୁର। ଜଗତେ ମୋର ଅବତାର ନାଶିବି ଅବନୀର ଭାର। ମୁଁ ବ୍ରହ୍ମ ପରମ କାରଣ ଅନାଦି ପୁରୁଷ ପୁରାଣ, ମୋହର ଅଛି ଚାରି କର ମୁହିଁଟି ଶଙ୍ଖ ଚକ୍ରଧର। ଗଦା କମଳ କରେ ଘେନି ଶ୍ରୀବତ୍ସ ଚିହ୍ନ କଣ୍ଠେ ମଣି, ପୀତବସନ ବନମାଳ କର୍ଣ୍ଣେ ମୋ ମକର କୁଣ୍ଡଳ, କିରଟ ବଳୟ କଙ୍କଣ ବିଜୟ ଗରୁଡ଼ ଆସନ। ମତହୁଁ ପରେ ନାହିଁ କେହି ମୁହିଁ ସକଳ ଜୀବ ଦେହି। ପ୍ରାଣୀଙ୍କି ଦୟା ବହି ଚିତେ ମୋହର ଜନ୍ମ ଏ ଜଗତେ, ନାଶିବି ଅବନୀର ଭାର ତୁ ବେଗେ ଛାଡ଼ ଚିହ୍ନ ମୋର। ମିଛେ ହେଁ ବୋଲୁ କୃଷ୍ଣ ମୁହିଁ ତୋ କଥା ଭଲେ ମୁଁ ଜାଣଇ, ଏବେ ତୁ ମୋର ଚିହ୍ନ ଛାଡ଼ି ମୋହର ପାଦେ କର ଯୋଡ଼ି। ଶରଣ ପଶ ଆସିବେଗେ ତୋର ଜୀବନ ମୋର ଭାଗେ, ଯେବେ ନ ପଶିବୁ ଶରଣ ମୋହର ତୁଲେ କର ରଣ। ଜିଣିଲେ ବାସୁଦେବ ତୁହି ତୁମଲେ ବାସୁଦେବ ମୁହିଁ। ଏମନ୍ତ କହି ଦୂତ ଆଗେ ବୋଲେ ଦ୍ୱାରକା ଯାଅ ବେଗେ, ତାହାର ଆଜ୍ଞା ଘେନି ଶିରେ ଦୂତ ମିଳିଲା ଯଦୁପୁରେ। କୃଷ୍ଣର ସଭା ମଧ୍ୟେ ଯାଇ କହିଲା ଶିରେ କର ଦେଇ, ଲେଖ ପ୍ରମାଣେ ତାର ବାଣୀ ଗୋବିନ୍ଦ ସଭା ମଧ୍ୟେ ଶୁଣି। ଅଳପ ହସି ଭଗବାନ ଦୂତ ବଚନେ ଅବଧାନ। ଶୁଣି ହସିଲେ ଉଗ୍ରସେନ ସଭାର ମଧ୍ୟେ ଯେତେ ଜନ। ଏକ ଆରକେ ମୁଖ ଚାହିଁ ହସିଲେ କରତାଳି ଦେଇ। ଦୂତକୁ ଚାହିଁ ଚକ୍ରପାଣି ବୋଲନ୍ତି ପରିହାସ ବାଣୀ। ରେ ଦୂତ ଶୁଣ ମୋ ବଚନ, ମୋହର ବାସୁଦେବ ଚିହ୍ନ। ମୂଢ଼ ବଚନ ଉପଲକ୍ଷି ନିଶ୍ଚୟ ଛାଡ଼ିବି ତାକୁ ଦେଖି। ମୋହର ଚିହ୍ନ ବେଶ ବହି ବୀର ଶୟନେ ଥିବ ଶୋଇ। କଙ୍କ ଶୃଗାଳ ଗୃଧ୍ର ଶ୍ୱାନ ପଶିବ ତାହାରେ ଶରଣ। କୃଷ୍ଣ ବଚନେ ଦୂତ ଗଲା ପୌଣ୍ଡ୍ରକ ଆଗରେ କହିଲା। ଦାରୁକେ ରାଇ ଦାମୋଦର ବୋଇଲେ ରଥ ସଜ କର। ତକ୍ଷଣେ ସାଜି ନନ୍ଦିଘୋଷ ମିଳିଲା ଗୋବିନ୍ଦର ପାଶ। ରଥେ ବିଜୟ ନରହରି ଶଙ୍ଖ ବଦେ ଦିଗପୁରୀ। କରୁଷ ଦେଶେ ବନମାଳୀ ନିମିଷ ମାତ୍ରେ ଯାଇ ମିଳି। କୃଷ୍ଣର ଆଗମନ ଶୁଣି ପୌଣ୍ଡ୍ରକ ବେନି ଅକ୍ଷୋହିଣୀ। ସାଜି ମିଳିଲା କୃଷ୍ଣ ପାଶେ ସଂଗ୍ରାମେ ଜିଣିବାର ଆସେ। ତାହାର ମିତ୍ର କାଶିରାଜ ସେହୁ ତାହାର ତୁଲେ ସଜ। କୃଷ୍ଣର ତୁଲେ ରଣ ଜାଣି ସାଜିଲା ତିନି ଅକ୍ଷୋହିଣୀ। କୃଷ୍ଣଙ୍କୁ ଦେଖି ମହାରୋଷେ ବେଗେ ରୁନ୍ଧିଲା ଚଉପାଶେ। କୃଷ୍ଣ ଚାହାନ୍ତି ରଣ ମଧ୍ୟେ ପାଣ୍ଡ୍ରକେ ଦେଖିବାର ସଧେ। ବାଜଇ ବୀର ତୁରମାନ ରଣେ ପୌଣ୍ଡ୍ରକ ଆଗମନ। କୃଷ୍ଣ ଦେଖିଲେ ତାର ରଥ ରତ୍ନଭୂଷଣ ଅପ୍ରମିତ। ରଥ ଉପରେ ପକ୍ଷୀରାଜ ଧ୍ୱଜା ପତାକା ମଧ୍ୟ ସଜ। ବିମାନ ମଧ୍ୟ ତା ଶରୀର ଦେଖିଲେ କୋମଳାର ବର। ବିସ୍ତାର ଶୋହେ ଭୁଜ ଚାରି ଶଙ୍ଖ କମଳ ଗଦା ଧରି। ସାରଙ୍ଗ ଧନୁ ଅଛି କରେ ଶ୍ରୀବତ୍ସ ଚିହ୍ନ ହୃଦୟରେ। କଣ୍ଠେ ଲମ୍ବଇ ରତ୍ନମଣି ରବି କିରଣ ପ୍ରାୟ ଜାଣି। ହୃଦେ ଲମ୍ବଇ ବନମାଳ ଶ୍ରବଣେ ମକର କୁଣ୍ଡଳ। ପୀତବସନ ଦେହେ ଝଳି ନୀଳଜୀମୂତେ କି ବିଜୁଳି। ଅମୂଲ୍ୟ କିରୀଟ ବିରାଜେ ରତ୍ନମେ ଖଳା କଟି ସାଜେ। ତାରକ ପଟ ବେଶ ଦେଖି ଆତ୍ମାର ପ୍ରାୟ ଉପଲକ୍ଷି। ନଟର ପ୍ରାୟ ବେଶ ଧରି ଦେଖି ହସିଲେ ନରହରି। କୃଷ୍ଣଙ୍କୁ ଦେଖି ରିପୁଗଣ ଉଭାରି କଲେ ଘୋର ରଣ। ଶୂଳ ପରୀକ୍ଷ ଗଦାରଷ୍ଟି ପାଶ ତୋମର ଲୌହ ଯଷ୍ଟି। ଅସି କୁଠାର ପରଶୁ ଯେତେ ପ୍ରହାର କଲେ ଅପ୍ରମିତେ। ପୌଣ୍ଡ୍ରକ କାଶୀ ରାଜା ବଳ ଦେଖିଲେ ମଦନ ଗୋପାଳ। ପଦାଦି ରଥ ଗଜବାଜି ଏମନ୍ତେ ଚତୁରଙ୍ଗ ସାଜି। ଏମନ୍ତେ ଚତୁରଙ୍ଗ ବଳ ଲାଗିଲା ରଣରଙ୍ଗ ଗୋଳ। ଗଦା ଖଡ଼ଗ ଚକ୍ରବାଣ କୋପେ ପ୍ରହାରୀ ନାରାୟଣ। ବେଗେ ନାଶିଲେ ରିପୁ ବଳ ଯେସନେ ଯୁଗାନ୍ତ ଅନଳ। ରୁଦ୍ର ନୟନୁ ଜାତ ହୋଇ ତିନି ଭୁବନ ଯେନେ ଦଇ। କୃଷ୍ଣ ସଂଗ୍ରାମେ ରଣ ଭୂଇଁ କି ପଟାନ୍ତର ଦେବୀ ମୁହିଁ। ଗଜ ତୁରଗ ରଥ କର ପୃଷ୍ଠ ପଦାଦି ମହାଘୋର। ଚକ୍ର ପ୍ରହାରଣେ ଖଣ୍ଡିତ ଜଳଧି ସଦୃଶେ ଶୋଣିତ। ଉଛୁଳି ବହେ ରଣ ମଧ୍ୟେ ଗଗନେ ଦେଖନ୍ତି ବିବୁଧେ। ବ୍ରହ୍ମାଦି ବସନ୍ତେ ମହି ପ୍ରଳୟ ଜଳେ ହତ ହୋଇ। ଈଶ୍ୱର କ୍ରୀଡ଼ା ସ୍ଥାନେ ପ୍ରାୟେ ରକତେ ରଣଭୂମି ସୋହେ। ପୌଣ୍ଡ୍ରକ ଅଛି ଏକା ରଥେ ଉଭାରି ଗୋବିନ୍ଦ ଅଗ୍ରତେ। ସମରେ ତାର ମୁଖ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ। ଆହୋ ପୌଣ୍ଡ୍ରକ ତୋର ଦୂତ ମୋ ଆଗେ କହିଲା ଯେ ମନ୍ତ। ତୋହର ଚିହ୍ନ ବର୍ଣ୍ଣମାନ ହୁଡ଼ିଲି ସମ୍ଭାଳ ବହନ। ମିଛେ ମୁଁ ଧରି ତୋର ବେଶ ବିଷ୍ଣୁ ବୋଲାଏ ମର୍ତ୍ତ ଦେଶ। ଯେବେ ହାରିବି ତୋତେ ରଣେ ଛାଡ଼ି ପଶିବି ତୋ ଶରଣେ। ଏମନ୍ତ କହି ଦାମୋଦର ବେଗେ ବିନ୍ଧିଲେ ତୀକ୍ଷ୍ଣ ଶର। ବୀରଥ କରି ତାର ଶିର ଚକ୍ରେ ଛେଦିଲେ ଚକ୍ରଧର। ବାସବ ବଜ୍ରେ ହତ ହୋଇ ପର୍ବତ ଯେମନ୍ତ ଦିଶଇ। କାଶୀ ରାଜାର ଦେଖି ରଥ ବେଗେ ମିଳିଲେ ଗୋପୀନାଥ। ନିଜ କୋଦଣ୍ଡେ ଦେଇ ଗୁଣ ସନ୍ଧାନ କଲେ ତୀକ୍ଷ୍ଣ ବାଣ। କାଶୀ ରାଜାର ଶିର କାଟି ନାରାଚ କଲା ଶୂନ୍ୟେ ଘୋଟି। ଦିଗ ପୁରିଲା ଘୋର ନାଦେ ପଡ଼ିଲା କାଶୀପୁର ମଧ୍ୟେ। ରାଜାର ଦ୍ୱାରେ ଦେଖି ମୁଣ୍ଡ ଲୋକେ ହୋଇଲେ ବେଗେ ରୁଣ୍ଡ। ପବନ ବଳେ ଛିଡ଼ି ପାଶ ଯେହ୍ନେ ଦିଶଇ ପଦ୍ମକୋଷ। ଏମନ୍ତେ ଶୁଣ ଦଣ୍ଡଧାରୀ ପଞ୍ଚ କ୍ଷଣୀ ସଂହାରୀ। ପୌଣ୍ଡ୍ରକ କାଶୀ ରାଜା ତୁଲେ ରଣେ ଗୋବିନ୍ଦ ସଂହାରିଲେ। ଦେଖିଆ ନନ୍ଦ ଦେବଗଣେ ରିପୁନି ବାରି ଘୋର ରଣେ। ଦ୍ୱାରକା ବିଜେ ଲକ୍ଷ୍ମୀକାନ୍ତ ଏବେ ହୋ ଶୁଣ ନରନାଥ। ପୌଣ୍ଡ୍ରକ ଗୋବିନ୍ଦର ଭାବ ନିରତେ କରି ଅନୁଭବ। ମରଣେ ଚାହିଁ ପଦ୍ମମୁଖ ଲଭିଲା ଆତ୍ମଗତି ସୁଖ। କାଶୀ ରାଜାର ଶିର ଦେଖି ଜନେ ବୋଲନ୍ତି ଉପଲକ୍ଷୀ। ଏହୁ କାହାର ଦେଖ ଶିର ଛିଡ଼ି ପଡ଼ିଲା ରାଜଦ୍ୱାର। ଏମନ୍ତେ କରନ୍ତେ ବିଚାର ଚିହ୍ନିଲେ କାଶୀ ରାଜା ଶିର। ସମରେ କୃଷ୍ଣ କଲେ ନାଶ ଜାଣି ପାଇଲେ ମନେ ତ୍ରାସ। ତାହାର ଯେତକ ତରୁଣୀ ସ୍ୱାମୀର ମଣ କଥା ଶୁଣି ବନ୍ଧୁବାନ୍ଧବ ଜନେ ମିଳି କାନ୍ଦନ୍ତେ ଭୁବନ ଉଛୁଳି। କାନ୍ଧନ୍ତି ନାଥ ନାଥ ବାଣୀ ବଳ ପ୍ରଳୟ ପ୍ରାୟ ମଣି। ତାର କୁମର ସୁଦକ୍ଷିଣ ଶୋକ ନିବାରି ସର୍ବଜନ। ପିତାର ପ୍ରେତକ୍ରିୟା ସାରି ସଂକଳ୍ପ କଲା କୋପ ଭରି। ପିତୃବୈରୀ ଯେବେ ମାରି ତେବେ ମୁଁ ଥିବି ଦେହ ଧରି। ଏମନ୍ତେ ମନ ସ୍ଥିର କରି ସେବିଲା ଶଙ୍କର ଗୌରୀ। ସମାଧି କରି ଯୋଗ ବଳେ ତୋଷିଲା ଶିବଙ୍କୁ ନିଶ୍ଚଳେ। ପ୍ରସନ୍ନ ହୋଇ ଶୂଳଧର ବୋଇଲେ ଦେବୀ ମାଗବର। ଭଗ୍ନ ସମାଧି ସୁଦକ୍ଷିଣ ବନ୍ଦିଲା ଈଶ୍ୱର ଚରଣ। ବୋଲଇ ଶିରେ ଦେଇ କର ପିତୃବୈରୀ ଅଛି ମୋର। ତାହାକୁ କରି ମୁଁ ହତ ଏ ବର ଦିଅ ଉମାକାନ୍ତ। ଶୁଣି ବୋଇଲେ ଦେବହର ତୁ ଏବେ ଅଗ୍ନି ସେବା କର। ବିପ୍ରବଚନ ମନେ ଧରି ନାନା ସମିଧ ମିଶ୍ର କରି। ଆଗମ ଶାସ୍ତ୍ରର ବିଧାନେ ଅନଳ ପୂଜ ଏକ ମନେ। ପ୍ରତ୍ୟୁଜ କରିଣ ବରଣ ମାରଣେ ବେଦ ଅର୍ଥ ବର୍ଣ୍ଣ। ଆଭିଚାରିକ ବେଦନାଦେ ଆହୁତି ଦେବୁ କୁଣ୍ଡ ମଧ୍ୟେ। ଅଗ୍ନି ପୁରୁଷ ଜାତ ହେବ ତେବେ ତ କାମନା ପୂରିବ। ମରିବ ରିପୁ ସେ ତୋହର ବ୍ରାହ୍ମଣେ ସେବା ନାହିଁ ଯାର। ଏମନ୍ତେ ରୁଦ୍ରବାକ୍ୟ ଶୁଣି ଯଜ୍ଞ ଆରମ୍ଭେ ନୃପମଣି। ଅନଳେ ଅବିଚାର ମତେ ଆହୁତି ଦେଲା ଅପ୍ରମିତେ। କୁବୁଦ୍ଧି ପଣ ଦେଖ ତାର କୃଷ୍ଣଙ୍କୁ ଚିନ୍ତେ ଅଭିଚାର। ଅଗ୍ନି ପୁରୁଷ କୁଣ୍ଡ ମଧ୍ୟେ ଜାତ ହୋଇଲେ ଘୋର ନାଦେ। ଅତି ଭୀଷଣ ରୂପବନ୍ତ ତା ରୂପ ଶୁଣ ନରନାଥ। ତପତ ତମ୍ବା ପ୍ରାୟ ଶିଖା ଶୁଶ୍ରୁନା ଶିକା ପିଙ୍ଗରେଖା। ଗ୍ରହରା ଜର ତେଜ ତାର ଲୋଚନ ବଚନ ଗଭୀର। ଅଙ୍ଗାର ଉଦ୍ଗାରଇ ତୁଣ୍ଡେ ବିକଟ ଦଶନ ପ୍ରଚଣ୍ଡେ। ଭୁକୁଟି କୁଟିଳ କଠୋର ତୁଣ୍ଡ ଗଭୀର ଅନ୍ଧକାର। ଜିହ୍ୱା ବୁଲାଇବେନି କଳେ ଯେସନେ ବିଜୁଳି ଚଞ୍ଚଳେ। ଉଲଗ୍ନ ଶରୀର କରାଳ ହସ୍ତେ କମ୍ପଇ ତୀକ୍ଷ୍ଣ ଶୂଳ। ଚଳଇ କରି ଘୋର ନାଦ ତାଳ ପ୍ରମାଣେ ବେନି ପାଦ। କୋପେ ଧାମଇ ଶୂଳ ହସ୍ତେ ଅବନୀ କମ୍ପେ ପାଦଘାତେ। ପ୍ରମଥ ଭୂତଗଣ ସଙ୍ଗେ ଦ୍ୱାରକା ଗଲେ ଅତି ବେଗେ। ତାହାର ତେଜ ଦହେ ଦିଶ ସମୁଧେ ପୁରିଲା ଆକାଶ। ଏମନ୍ତେ ବହ୍ନିର ଆଗମ ଧୂମ ପୂରିତ ମହାତମ। ଦ୍ୱାରକାପୁରେ ଯେତେ ଜନ ଭୟେ କମ୍ପନ୍ତି ଛନ୍ନ ଛନ୍ନ। ଭୟେ ଭାଜିଲେ ଚାରିଦିଗେ ବନ ଦହନେ ଯେନେ ମୃଗେ। ପଶା ଖେଳନ୍ତି ଭଗବାନ ଏମନ୍ତେ ମିଳି ସର୍ବଜନ। ବୋଲନ୍ତି କୃଷ୍ଣ ମୁଖ ଚାହିଁ ଭୋନାଥ କର ଜନେ ତ୍ରାହି। ତ୍ରୈଲୋକ୍ୟ ନାଥ ତୋର ପୁର ଅନଳ ଦହନୁ ଉଦ୍ଧର। ଏମନ୍ତେ ସ୍ୱଜନ ବିକଳ ଦେଖି ବୋଲନ୍ତି ଆଦିମୂଳ। ଶରଣ ବନ୍ଧୁ ବନମାଳୀ ବୋଲନ୍ତି ବେନି ଭୁଜ ତୋଳି। ଭୟ ନ କର ତୁମ୍ଭେ କେହି, ଅନଳ ସଂହାରିବି ମୁହିଁ। ଯେ ହରି ଅଶେଷ ଶରୀରେ ବିଦିତ ଅନ୍ତର ବାହାରେ। ସ୍ୱଜନ ଶୁଭାଶୁଭ ଜାଣେ, ଏମନ୍ତ ନିଗମ ବଖାଣେ। ରୁଦ୍ର ଅନଳ କୃଷ୍ଣ ଜାଣି ଚକ୍ରେ ସୁମରି ଚକ୍ରପାଣି। ଚକ୍ର ଗୋବିନ୍ଦ ପାଶେ ଥିଲା, କୃଷ୍ଣର ମନ ସେ ଜାଣିଲା। କୋଟିଆଦିତ୍ୟ ତେଜ ନାଶେ, ପ୍ରଳୟ ଅନଳ ପ୍ରକାଶେ। ଭୂମି ଗଗନ ତେଜ ବ୍ୟାପୀ, କୃଷ୍ଣର ତେଜ ବିଶ୍ୱରୂପୀ। ସେ କୃତ୍ୟା ଅଗ୍ନି ଅଙ୍ଗେ ପଡ଼ି, ଶବଦ ଶୁଭେ ଘଡ଼ଘଡ଼ି। ଚକ୍ର ସଂଯୋଗେ ଅଗ୍ନିନାଶ, ଭସ୍ମ ଉଡ଼ିଲା ଦଶ ଦିଶ। ଘୋର ନଳ ନାସିଖରେ, ଚକ୍ର ମିଳିଲା କାଶୀପୁରେ। ଯଜ୍ଞଶାଳରେ ଯାଇ ମିଳି, କୋଟିଆଦିତ୍ୟ ପ୍ରାୟ ଝଳି। ପ୍ରତ୍ୟୁଜ ସଙ୍ଗେ ସୁଦକ୍ଷିଣ, ଦହନ କଲା ତତକ୍ଷଣ। ପ୍ରଚଣ୍ଡ ତେଜ ମହାଘୋର, କୋପେ ଦହିଲା କାଶୀପୁର। ନରକୁଞ୍ଜର ଅଶ୍ୱରଥ, ଭସ୍ମ ହୋଇଲେ ଯୂଥ ଯୂଥ। ସକଳ ଗୁଣ କାଶୀପୁରେ, କିବା ଉପମା ଦେବା ତାରେ। ଦହନ କରି ସେହୁ ପୁର, କୃଷ୍ଣର ତେଜ ମହାଘୋର। ଦେଖି ଅଖିଳ ଜନତ୍ରାସେ, ପୁଣି ମିଳିଲା କୃଷ୍ଣ ପାଶେ। ବୋଲନ୍ତି ଶୁକ ମୁନିବର, ଶୁଣ ସୁମନେ କୁରୁବୀର। କୃଷ୍ଣ ବିକ୍ରମ ରସବାଣୀ, ଯେ ଏହା ଜନ ମଧ୍ୟେ ଭଣି। ଯେ ଅବା ଶ୍ରବଣେ ଶୁଣନ୍ତି, ସକଳ ପାପୁ ସେ ତରନ୍ତି। ସୁଜନେ ଶୁଣ କୃଷ୍ଣ ରସ, ଭଣଇ ଜଗନ୍ନାଥ ଦାସ। ସୁଜନେ ଶୁଣ କୃଷ୍ଣ ରସ, ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ପୌଣ୍ଡ୍ରକାଦି ବଧ ନାମ ଏକସପ୍ତତିତମ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 270ତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।